Hello everyone, welcome to Odia Pathshala. ଏବେ ଆମେ କରିବା ଆଭରେଜର କ୍ଲାସ୍ ନମ୍ବର 4। ବିଶେଷ କରି ଆପଣଙ୍କର RRB NTPC exam ପାଇଁ କି OSSSC ପାଇଁ ହେଉଛି, ମୁଁ କ୍ଲାସ୍ ଷ୍ଟାର୍ଟ କରିଛି। ଏବେ ଯେଉଁ ଆମେ ଏବେ ଆଭରେଜର 4 ନମ୍ବର କ୍ଲାସ୍ କରିବା। ଅଲରେଡ଼ି ମୁଁ ତିନିଟା କ୍ଲାସ୍ ନେଇସାରିଲିଣି ଏବଂ 4 ନମ୍ବର କ୍ଲାସ୍ ଏବଂ ଆ ପରେ ଆଉ ମୁଁ ଗୋଟେ କ୍ଲାସ୍ ନେବି ଏବଂ ତାପରେ ଆଭରେଜ ସାରିଦେବା। ତାପରେ ଆମେ ଦେଖିବା ଟାଇମ୍ ଆଣ୍ଡ ୱାର୍କ କି ପ୍ରଫିଟ୍ ଆଣ୍ଡ ଲସ୍କୁ ଯିବା। ଓକେ, ତ ଏଇ କ୍ଲାସ୍ରେ ମୁଁ ଆପଣଙ୍କର ମଡରେଟ୍ ଲେବୁଲ୍ର କୋଶ୍ଚିନ୍ ସଲ୍ଭ କରିବି। ମାନେ ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓ ଦେଖିନଥିବେ, ସେମାନଙ୍କୁ ମୁଁ ଭାବୁଛି ନିଶ୍ଚୟ ଟିକେ ଡିଫିକଲ୍ଟ ଲାଗିବ ମାନେ ଏଇ କୋଶ୍ଚିନ୍ ସବୁ। ତ ମୁଁ ଆପଣଙ୍କୁ ଫାଷ୍ଟ ରିକମେଣ୍ଡ କରିବି, ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଦିଅନ୍ତୁ, କାରଣ ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଯଦି ସଲ୍ଭ କରିପାରୁଛନ୍ତି, ତାହେଲେ ଜାଣିବେ ଆପଣଙ୍କ ଆଭରେଜର ସବୁ କୋଶ୍ଚିନ୍ ସଲ୍ଭ କରିପାରିବେ। ଓକେ, ତ ମୁଁ ଯେମିତି ସବୁବେଳେ କହୁଛି, ଆପଣ ପେନ୍ ପେପର୍ ଧରି ବସନ୍ତୁ ଏବଂ ଯେତେବେଳେ ମୁଁ କୋଶ୍ଚିନ୍ ଆଣୁଛି ସ୍କ୍ରିନ୍ ଆଗରେ, ଆପଣ ପଜ୍ କରନ୍ତୁ, ନିଜେ ଫାଷ୍ଟ ଟ୍ରାଏ କରନ୍ତୁ, ନିଜେ ଫାଷ୍ଟ ଟ୍ରାଏ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କୁ ଯଦି ସଲ୍ଭ ହେଇଯାଉଛି, ତାହେଲେ ଆପଣ ଭଲ ପୋଜିସନ୍ରେ ଅଛନ୍ତି ଏବଂ ଯଦି ବି ସଲ୍ଭ ନ କରିପାରୁଛନ୍ତି କୌଣସି କାରଣରୁ, ତାହେଲେ କିଛି ଆପଣ ୱରିଡ଼ ହେବାର ନାହିଁ। ଆପଣ ମୋ ସଲ୍ୟୁସନ୍ ଦେଖନ୍ତୁ ଏବଂ ଆପଣଙ୍କ କନଫିଡେନ୍ସ ମଧ୍ୟ ନିଶ୍ଚୟ ବଢ଼ିବ। ଓକେ, ଏବଂ ଯେଉଁମାନେ RRB NTPC ପାଇଁ ବିଶେଷ କରି ମକ୍ କେଉଁଠୁ ଦେବେ ବା ଆପଣଙ୍କର ଯେଉଁ ମକ୍ ଯାହାହେଲେ ଆପଣ ଦେବାକୁ ପଡ଼ିବ ଆପଣଙ୍କର RRB NTPC ପାଇଁ, ଆପଣମାନେ ଜାଣିଥିବେ ଅନଲାଇନ୍ ଟେଷ୍ଟ। ତ ଆପଣମାନେ ଯାହା ବି ହେଲେ ଅନଲାଇନ୍ ମକ୍ ଆପଣଙ୍କୁ ଦେବାକୁ ପଡ଼ିବ। ତ ଯେ ଟେଷ୍ଟ ସିରିଜ୍ କେଉଁଠି ଦେବେ, ଆପଣ ମୋତେ ଯେଉଁ କମେଣ୍ଟ ବେଳେବେଳେ ପଚାରୁଛନ୍ତି କି ମେଲ୍ କରୁଛନ୍ତି, ତ ମୁଁ ଆପଣଙ୍କୁ କହିବି ଆପଣ ଅଲିଭ୍ ବୋର୍ଡ଼ ଟେଷ୍ଟ ସିରିଜ୍ ପ୍ରିଫର୍ କରନ୍ତୁ। ମାନେ ବହୁତ ଭଲ ଟେଷ୍ଟ ସିରିଜ୍, ଠିକ୍ ଅଛି। ଏବଂ ଆପଣ ଫ୍ରି ଟେଷ୍ଟ ବି ରହୁଛି ତାଙ୍କ ସାଇଟ୍ରେ, ତ ଆପଣ ଭିଜିଟ୍ କରି ଫାଷ୍ଟ ଫ୍ରି ଟେଷ୍ଟ ଦିଅନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତାପରେ ଚାହିଁଲେ ଆପଣ ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ। ଏବଂ ଯେଉଁମାନଙ୍କର ବି ଲ୍ୟାପଟପ୍ ପ୍ରୋବ୍ଲେମ୍ ଅଛି, ତ ସେଥିରେ କିଛି ନାହିଁ, ମୋବାଇଲ୍ ଆପ୍ରେ ମଧ୍ୟ ଆପଣମାନେ ଦେଇପାରିବେ ଏଇ ଯେଉଁ ଅଲିଭ୍ ବୋର୍ଡ଼ ଟେଷ୍ଟ ସିରିଜ୍। ଓକେ, ତ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଥିବି, ଆପଣ ଚାହିଁଲେ ଚେକ୍ କରିପାରିବେ। ବହୁତ ଭଲ ଭଲ ଲେବୁଲ୍ର କୋଶ୍ଚିନ୍ ପ୍ରୋଭାଇଡ଼ ହେଉଛି ଏଠି। ଓକେ, ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ମୁଁ କାଲିର ଗୋଟେ କୋଶ୍ଚିନ୍ ନେଇଛି। କାଲି କଲାବେଳେ ଏଇଟା ଟିକେ ଭୁଲ ହେଇଯାଇଥିଲା ଏବଂ ବହୁତ ବହୁତ ଧନ୍ୟବାଦ ଜଣେ ସବସ୍କ୍ରାଇବର, ତାଙ୍କ ନାଁ ମୁଁ ଥରେ ଗୋଟେ ଟାଇମ୍ ଦିଅନ୍ତୁ, ମୁଁ ପଢ଼ି ଦେଉଛି, ତାଙ୍କ ନାଁ ବାହାର କରିଦେଉଛି ମୋବାଇଲରୁ। ତାଙ୍କ ନାଁ ହେଲା ଜଗଜିତ ସାହୁ। ଓକେ, ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ କି ସେ ମାନେ ମୋତେ ରେକ୍ଟିଫାଇ କରିଛନ୍ତି କି ଏଇଟା ଆପଣ ମାନେ ମୁଁ ଟିକେ ମିଷ୍ଟେକ୍ କରିଦେଇଥିଲି, ମାନେ ଲାଷ୍ଟ ଆଡ଼କୁ ମୁଁ ଟିକେ ସିଲି ମିଷ୍ଟେକ୍ କରିଦେଇଥିଲି। ମାନେ ମୋତେ ଖୁସି ଲାଗୁଛି କି ଆପଣ ବହୁତ ମାନେ ଭଲସେ ଦେଖୁଛନ୍ତି ଭିଡ଼ିଓ ଏବଂ ପ୍ରପର୍ ଆନାଲାଇଜ୍ କରୁଛନ୍ତି ଏବଂ କେଉଁଟା ଠିକ୍ କେଉଁଟା ଭୁଲ ଆପଣ ନିଜେ ନିଜେ ଆନାଲାଇଜ୍ କରୁଛନ୍ତି। ଓକେ, ତ ମୁଁ ଫାଷ୍ଟ ସେଇଟା ସଲ୍ଭ କରିଦେଉଛି। କାଲି କ'ଣ ଆମର ଭୁଲ ହେଇଥିଲା ମୁଁ ଟିକେ ସଲ୍ଭ କରିଦେଉଛି, ତାପରେ ଆମେ ଆଜି ନେକ୍ସଟ କୋଶ୍ଚିନ୍ ସବୁ ଆଜିର କିଛି କୋଶ୍ଚିନ୍ ଆଟେମ୍ପ୍ଟ କରିବା। ଓକେ, ଦେଖନ୍ତୁ, ଏଇଟା ମୁଁ ଟିକେ ଜଲ୍ଦି ଜଲ୍ଦି କରିଦେଉଛି। କାଲି ଏଇଟା ମୁଁ ଅଲରେଡ଼ି କରିଥିଲି। The average of three number କେତେ ଦେଇଥିଲା? 135 ଦେଇଥିଲା। ତ ମୁଁ କହିଥିଲି ଆମେ average A plus B plus C କେତେ ହେଇଯିବ? 135 ଇଣ୍ଟୁ 3 କେତେ ହେଇଗଲା? 3 ପଞ୍ଚା 15, 5 ରଖିନା ହେଲା 1, 0, 3 1 4। ଓକେ, ତାପରେ କ'ଣ ଦେଇଥିଲା? The largest number is 195। ତାହେଲେ ଯଦି ଲାର୍ଜେଷ୍ଟ ନମ୍ବର ଦେଇଥିଲା 195, ମୁଁ କହିଥିଲି ମନେକର ଥର ଲାର୍ଜେଷ୍ଟ ନମ୍ବର ଆମର ହେଇଗଲା ସି, ତାହେଲେ ଏ ପ୍ଲସ୍ ବି ବା ଆଉ ଯେଉଁ ଦୁଇଟା ବାକି ରହିଲା ତାଙ୍କର ମିଶାଣ ଫଳ କେତେ ହେଇଯିବ? 405 minus 195, 405 minus 195। ତ କେତେ ହେଇଗଲା? 0, ଏଠି ହେଇଗଲା କେତେ? 9, 3 1 210। ଓକେ, ଏବଂ ଆମକୁ ଆଉ କ'ଣ ଦେଇଥିଲା? ସେମାନଙ୍କ ଭିତରେ ଡିଫରେନ୍ସ କେତେ ଦେଇଥିଲା? 20 ଦେଇଥିଲା ସେମାନଙ୍କ ଭିତରେ ଡିଫରେନ୍ସ। ତାହେଲେ ଆମର କେତେ? ଏ ପ୍ଲସ୍ ବି ପାଇଗଲେ କେତେ? 210 ପାଇଯାଇଥିଲେ ଏବଂ ଏ ମାଇନସ୍ ବି ପାଇଯାଇଥିଲେ କେତେ? 20 ପାଇଯାଇଥିଲେ। ତାହେଲେ ମୁଁ ବି ବି ଭଳିଆ କାଟି ଦେଉଥିଲେ ଆମେ 2 ଏର ଭ୍ୟାଲୁ ମୁଁ କେତେ ପାଇଯାଇଥିଲି? 230। ଆଉ ଏର ଭ୍ୟାଲୁ ମୁଁ କେତେ ପାଇଯାଇଥିଲି ସେଇଭଳିଆ? 115। ଓକେ, ମୁଁ କହିଦେଇଥିଲି ଆପଣଙ୍କୁ ପଚାରିଥିଲି ଏଠି ସ୍ମଲେଷ୍ଟ ନମ୍ବର କେତେ, ମୁଁ କହିଦେଇଥିଲି ସ୍ମଲେଷ୍ଟ ନମ୍ବର ହେଇଯିବ ଏ। କିନ୍ତୁ ଏଠି ଏ ସ୍ମଲେଷ୍ଟ ନମ୍ବର ହେବନି। ସ୍ମଲେଷ୍ଟ ନମ୍ବର ଆମେ କେମିତି ବାହାର କରିବା? ଏରୁ ଆମେ ଏଠି ବି ମାଇନସ୍ କରୁଛେ ନା, ତ ସ୍ମଲେଷ୍ଟ ନମ୍ବର କେତେ ହେଇଯିବ ଆମର? ଯେତିକି ଏ ବାହାରିଲା ସେଥିରୁ ଆମେ କ'ଣ 20 ମାଇନସ୍ କରିବା। ତାଙ୍କର ଡିଫରେନ୍ସ ଦେଇଛି କେତେ? 20। ତ ସ୍ମଲେଷ୍ଟ ନମ୍ବର କେତେ ହେଇଯିବ ଆମର? ସ୍ମଲେଷ୍ଟ ହେଇଯିବ 115 minus 20 is equal to 95। Option B ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର୍, ଅପସନ୍ ଡି ନୁହେଁ। କାରଣ ଆପଣ ଯଦି ଅପସନ୍ ଏ କୁ କହିବେ, ଆପଣ ଯଦି ସ୍ମଲେଷ୍ଟ ନମ୍ବର ଏଥିରେ 20 ମିଶାଇ ଦେଲେ ହେଇଯିବ କେତେ? 135। ଏଇଟା ହେଇଯିବ 115, ଆଉ ଗୋଟେ ହେଇଯିବ ଆପଣଙ୍କର କେତେ? 195। ଆକୁ ମିଶାଇଲେ ଇଏ 405 ଠାରୁ ଅଧିକା ହେଇଯିବ। ଠିକ୍ ଅଛି, ତ ଆମର ସେମିତି ହେବନି। ଆମର ସ୍ମଲେଷ୍ଟ ନମ୍ବର ହେଇଯିବ 95, ତାପରେ ହେଇଯିବ 115, 115, ତାପରେ ହେଇଯିବ କେତେ? 195। ମିଶାଇ ଦେଲେ ଆପଣ ଦେଖିବେ ହେବ 405। ଓକେ, ତ ମୁଁ ଭାବୁଛି ଏଇଟା କାଲି ଆମର ଯେଉଁ ଆମେ 115 କରିଥିଲେ, ଏଇଟା 115 ହେବନି, ଏଇଟା ହେବ ଆପଣଙ୍କର 95। ବହୁତ ବହୁତ ଧନ୍ୟବାଦ ଆପଣ ଯେଉଁମାନେ ବି ମାନେ ସିରିୟସଲି ଦେଖୁଛନ୍ତି ଏବଂ ନିଜେ ନିଜେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଆନାଲାଇଜ୍ କରୁଛନ୍ତି।
ଠିକ୍ ଅଛି, ମୁଁ ଆଶା କରୁଛି ଆପଣ ଏଇଭଳିଆ ଆପଣଙ୍କ ଯେଉଁ ଜୋସ୍ କଣ୍ଟିନ୍ୟୁ ରଖିବେ। ଓକେ, ଏବେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ମୁଁ ଫାର୍ଷ୍ଟ ଗୋଟେ ଦୁଇଟା ଟିକେ ମାନେ ଇଜି ଲେବୁଲ୍ କହିପାରିବେନି, ଇଜି ଟୁ ମଡରେଟ୍ ନେଇଛି। ତାପରେ ଦୁଇ ଚାରିଟା କ୍ୱେଶ୍ଚିନ୍ ଆପଣଙ୍କର ମଡରେଟ୍ ଲେବୁଲ୍ ଅଛି। ଓକେ, ତ ମୁଁ ଆଶା କରୁଛି ଆପଣ ସମସ୍ତେ ଫାର୍ଷ୍ଟ ପେନ୍ ପେପର୍ ଧରି ବସିଥିବେ ଏବଂ ସବୁ ମୁଁ କ୍ୱେଶ୍ଚିନ୍ କଲା ମାନେ ଆପଣ ପଜ୍ କରି ଟ୍ରାଏ କରିବେ। ଓକେ, ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ସେ କହୁଛି, 5 years ago the average age of husband and wife is କେତେ ଦେଇଛି? 23 ଇୟର୍ ଦେଇଦେଇଛି। 5 ବର୍ଷ ପୂର୍ବରୁ ହଜବ୍ୟାଣ୍ଡ ଆଉ ସ୍ୱାମୀ ସ୍ତ୍ରୀଙ୍କର ଆଭରେଜ୍ କେତେ ଥିଲା? 23 ବର୍ଷ ଥିଲା। ଏବଂ ଟୁଡେ ବା ବର୍ତ୍ତମାନ the average of husband and wife and child, ତାଙ୍କର ଗୋଟେ ଏବେ ତାଙ୍କର ଗୋଟେ ଚାଇଲ୍ଡ ହେଇଛି ଏବଂ ସେମାନେ ଏବେ ତିନି ଜଣଙ୍କ ଆଭରେଜ୍ ମିଶି ହେଇଯାଇଛି କେତେ? 20 ହେଇଯାଇଛି। ତାହେଲେ ସେ ପଚାରୁଛି, how old is the child? ତାହେଲେ ସେ ଯେଉଁ ଛୋଟ ଛୁଆ ହେଇଛି, ତା ବୟସ କେତେ? ଦେଖନ୍ତୁ, ମନେକର ମୁଁ ଆପଣଙ୍କୁ କହିଲି ବର୍ତ୍ତମାନ ସ୍ୱାମୀର ବୟସ ବା ହଜବ୍ୟାଣ୍ଡର ବୟସ ହେଲା କେତେ? ମୁଁ ଏଚ୍ ଲେଖୁଛି। ମନେକର ତାର ହେଲା ଏକ୍ସ, ୱାଇଫ୍ର ହେଲା କେତେ? ୱାଇ। ଓକେ, ତ ମୁଁ ଖାଲି ବର୍ତ୍ତମାନ ଆଙ୍କ ବୟସ ନେଉଛି। ତାହେଲେ ଆମର 5 ବର୍ଷ ପୂର୍ବରେ ଆର ବୟସ, ହଜବ୍ୟାଣ୍ଡର ବୟସ କେତେ ହେଇଯିବ? ଏକ୍ସ ମାଇନସ୍ 5। 5 ବର୍ଷ ମୁଁ ଫେଡ଼ିଦେଲି। ୱାଇଫ୍ର ବୟସ ସେଭଳିଆ କେତେ ହେଇଯିବ? Y minus 5। 5 ବର୍ଷ ପୂର୍ବେ ସେମାନଙ୍କର ଆଭରେଜ୍ 23, ମାନେ ସେମାନଙ୍କର ବୟସର ସମଷ୍ଟି କେତେ ହେଇଯିବ? ମିଶାଇ ଦେଲେ 23 ଇଣ୍ଟୁ 2 କେତେ ହେଇଗଲା? 46। ଠିକ୍ ଅଛି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ସେମାନଙ୍କ ବୟସର ତିନି ଜଣ ହେଇଯାଇଛନ୍ତି, ଆଉ ଜଣେ ଚାଇଲ୍ଡ ହେଇଯାଇଛି। ତାହେଲେ ବର୍ତ୍ତମାନ ଏକ୍ସ, ୱାଇ ଆଉ ଚାଇଲ୍ଡ ପାଇଁ ମୁଁ ଲେଖିଦେଉଛି ଜେଡ଼୍। ଆଙ୍କ ବୟସ ମିଶାଇ ଦେଲେ କେତେ ହେଇଯିବ ମୋର? ଆଙ୍କ ବୟସ ମିଶାଇ ଦେଲେ ହେଇଯିବ 60। 20 ଇଣ୍ଟୁ 3 ହେଇଯିବ 60। ତାହେଲେ ସେ ପଚାରିଛି ଚାଇଲ୍ଡର ବୟସ କେତେ? ଚାଇଲ୍ଡର ବୟସ କେତେ ହେଇଯିବ? ଜେଡ଼୍। ତ ଜେଡ଼୍ ଏମିତି କେମିତି କାଢ଼ିବା? ଏଇଥିରୁ 60ରୁ ଏକ୍ସ ପ୍ଲସ୍ ୱାଇ ଫେଡ଼ିଦେବା। ଏକ୍ସ ପ୍ଲସ୍ ୱାଇ, ତ ଏକ୍ସ ପ୍ଲସ୍ ୱାଇ କେମିତି ପାଇବା? ଏଇଠୁ ପାଇବା। X plus y is equal to କେତେ ହେଇଯିବ? 46। ଇଏ ପାଞ୍ଚ ପାଞ୍ଚ 10, ମାଇନସ୍ 10 ଏପଟକୁ ପଡ଼ି ମିଶିଯିବ, କେତେ ହେଇଯିବ? 56। ତ 60ରୁ ମାଇନସ୍ 56, ତ କେତେ ହେଇଯିବ? 4 ବର୍ଷ। 4 year. B is your correct answer. Okay, ମୁଁ ଭାବୁଛି ଏଇଟା ବି ଏତେ ହାର୍ଡ଼ ନଥିଲା, ଆପଣଙ୍କର ଟିକେ ଆପଣଙ୍କ ଲେବୁଲ୍ ଥିଲା। ଆପଣ ଟିକେ କାଲକୁଲେଟିଭ୍, ଆପଣ ଯଦି କନସେପଚୁଆଲ୍ କ୍ଲିୟର୍ ଥିବେ, ଆରାମସେ ଏ ଟାଇପ୍ର କ୍ୱେଶ୍ଚିନ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆସ୍ତେ ଆସ୍ତେ ଏବେ ଲେବୁଲ୍ ବଢ଼ାଇବା। ସେ କହୁଛି, Ashish earned an average of $4,200 for the first 11 month of the year. Okay, first 11 ମନ୍ଥରେ ସେ ଆଭରେଜ୍ ବା ମନ୍ଥଲି କେତେ ଇନକମ୍ କରୁଥିଲା? $4,200 ଇନକମ୍ କରୁଥିଲା। ତାପରେ କ'ଣ କହୁଛି? If he justifies his staying on the US on the basis of his ability to earn at least $500 per month. ତାପରେ ସେ ଅନୁଭବ କଲା ଯେ ତାର ଆବିଲିଟି ହେଲା ବର୍ଷକୁ ଆଭରେଜ୍ ମାନେ କେତେ ଇନକମ୍ କରିବ? ପ୍ରତି ମାସରେ $5,000 ଇନକମ୍ କରିପାରିବ। ତାର ଆବିଲିଟି ହେଲା ସେତିକି ସେ ଅନୁଭବ କଲା। ତାହେଲେ ତାକୁ ଲାଷ୍ଟ ମନ୍ଥରେ କେତେ ଇନକମ୍ କରିବାକୁ ପଡ଼ିବ, ଯାହାଫଳରେ ତାର ବର୍ଷକୁ ଆଭରେଜ୍ ହେଇଯିବ କେତେ ବା ପର୍ ମନ୍ଥ କେତେ ସେ ଇନକମ୍ କରିପାରିବ? $5,000 ଇନକମ୍ କରିପାରିବ। ଓକେ, ତ ଆମେ କେମିତି କରିବା? ଫାଷ୍ଟ ଆମେ ଆମରି ଗୋଟେ ତ ଆମର କନସେପ୍ଟ ଆଭରେଜର, ଆଉ କିଛି ଆମେ କନସେପ୍ଟ ଶିଖିନେ। ତ 11 ମାସରେ ତାର ଆଭରେଜ୍ କେତେ ହେଇଯାଉଛି? $4,200 ହେଇଯାଉଛି। ଯଦି 11 ମାସରେ ତାର ଆଭରେଜ୍ $4,200 ହେଇଯାଉଛି, ତାହେଲେ ଟୋଟାଲି 11 ମାସରେ ସେ କେତେ ଟଙ୍କା ଇନକମ୍ କରିଛି? 4200 ଇଣ୍ଟୁ 11, ତ କେତେ ହେଇଗଲା? ଶୂନ ଶୂନ, 11 ଦୁନେ 22ରୁ ଦୁଇ ରଖିନେଲା ଦୁଇ, 11 ଚଉ 44, ଦୁଇ 46। ଏତିକି କ'ଣ ଏଇଟା ଡଲାରରେ। ଓକେ, ମୁଁ ସିମ୍ବଲ ମାନେ ଆପଣଙ୍କର ଯେଉଁ ଲେଖୁନି ମୁଁ ୟୁନିଟ୍, ଖାଲି ମୁଁ ଲେଖିଦେଉଛି। ତ ଏତିକି ଡଲାର ସେ 11 ମାସରେ ଇନକମ୍ କରିଛି। କିନ୍ତୁ ସିଏ ଚାହୁଁଛି ପର୍ ମନ୍ଥ $5,000, ତା ଟାର୍ଗେଟ୍ $5,000। ସେ କହୁଛି ମୁଁ ଏଲିଜିବୁଲ୍ ହେଲି, ବର୍ଷକୁ $5,000 ଆଭରେଜଲି ଇନକମ୍ କରିବି। ତାହେଲେ ତାକୁ ବର୍ଷକୁ କେତେ ଟଙ୍କା ଇନକମ୍ କରିବାକୁ ପଡ଼ିବ? 12 ଇଣ୍ଟୁ 5,000, ତ କେତେ ହେଲା? ବାର ପଞ୍ଚା 60,000। ଠିକ୍ ଅଛି। ତାହେଲେ ଲାଷ୍ଟ ମନ୍ଥରେ ତାକୁ କେତେ ଇନକମ୍ କରିବାକୁ ପଡ଼ିବ? 11 ମାସରେ ଏତିକି ଇନକମ୍ କରିଥିଲା, ଯଦି 12 ମାସରେ ତାକୁ ଏତିକି ଇନକମ୍ କରିବାକୁ ଯାହାହେଲେ ପଡ଼ିବ, ତାହେଲେ ଯାଇକରି ତାର ଆଭରେଜ୍ ମନ୍ଥଲି $5,000 ସେ ଇନକମ୍ କରିପାରିବ। ତାହେଲେ ଲାଷ୍ଟ ମନ୍ଥରେ କେତେ ଇନକମ୍ କରିପାରିବ? ଏତିକିରୁ 60, ଯେଉଁ ଆପଣଙ୍କର ଏବେ 60,000ରୁ 46,000 ସମଥିଙ୍ଗ ଯେଉଁ ଅଛି, ଆମେ ତାକୁ ମାଇନସ୍ କରିଦେବା। ତ କେତେ ହେଲା ଦେଖନ୍ତୁ। ଶୂନ ଶୂନ, ଏଠି ଗଲା ଆଠ, ଏଠି ନଅ ଛଅ ଗଲେ ତିନି, ପାଞ୍ଚ ଚାରି ଗଲେ ଏକ, $13,800। Okay, option D is your correct answer. Okay, next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ମୁଁ ଆଶା କରୁଛି ସମସ୍ତେ ପଜ୍ କରି କରୁଥିବେ। ଓକେ, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇବାକୁ ଚାହୁଁଛନ୍ତି, ନିଜକୁ ନିଜେ ଜମା ଠକନ୍ତୁନି। ସବୁବେଳେ ଆପଣ ନିଜକୁ ନିଜେ ପରୀକ୍ଷା କରନ୍ତୁ, ନା କି ଆପଣ ଖାଲି ଭିଡ଼ିଓ ଦେଖିଦେବେ, ହଁ ଏଇଭଳିଆ ତ ହେଉଛି, ଆସିଯିବ, ସେମିତି କରନ୍ତୁନି, ଏକ୍ଜାମ୍ରେ ଲାଖିଯିବେ। ଓକେ, ତ ପ୍ରାକ୍ଟିସ୍ ସବୁବେଳେ ରଖିଥାନ୍ତୁ, ସବୁବେଳେ ପ୍ରାକ୍ଟିସ୍ କରନ୍ତୁ, ଯେଉଁଠୁ ବି କୋଶ୍ଚିନ୍ ପାଉଛନ୍ତି ପ୍ରାକ୍ଟିସ୍ କରନ୍ତୁ। ଓକେ, ଆଉ ମୁଁ ଯେଉଁ କୋଶ୍ଚିନ୍ ଆଣୁଛି, ବହୁତ ଭଲ ଭଲ ଲେବୁଲ୍ର କୋଶ୍ଚିନ୍ ଆଣୁଛି। ଆପଣଙ୍କ ଏକ୍ଜାମ୍ରେ ଯେମିତି ଯେତେବେଳେ ପଡ଼ିବ, ଆଠରୁ ଆଉ ଉପର ଲେବୁଲ୍ରେ ପଡ଼ିବନି ଯେଉଁ ବି ଏକ୍ଜାମ୍ ଆସୁଛି। Okay, the average weight of ABC କେତେ ଦେଇଦେଇଛି? 84 kg ଦେଇଦେଇଛି। ଓକେ, ଯଦି ମୁଁ ଦେଖିଦେଲି ଆଭରେଜ୍ ୱେଟ୍ ଅଫ୍ ABC ଦେଇଦେଇଛି 84 kg, ତାହେଲେ ମୁଁ ଏଠି କ'ଣ ବାହାର କରିପାରିବି? A plus B plus C କେତେ ବାହାର କରିପାରିବି? 84 ଇଣ୍ଟୁ 3, ତ କେତେ ହେଲା? 312ରୁ 2 ରଖିନେଲା 1, 3 ଅଷ୍ଟା 24, 1 25, 252 ମୁଁ ବାହାର କରିଦେଲି ଏ ପ୍ଲସ୍ ବି। ଫାର୍ଷ୍ଟ ସେଣ୍ଟେନ୍ସରୁ ମୁଁ ଏଇ ଡାଟା ପାଇଗଲି। ଓକେ, ତାପରେ କ'ଣ ଦେଇଛି? If D joins, the average weight now 80 kg। ତାପରେ ସେ କହୁଛି ଏ ବି ସି ଥିଲେ, ତାପରେ ଡି ଜଏନ୍ ଯଦି କରିବେ, ତାଙ୍କର ଆଭରେଜ୍ ୱେଟ୍ ହେଇଯାଉଛି 80 କେଜି। ତାହେଲେ ମୁଁ କ'ଣ ଏଠୁ ବାହାର କରିପାରିବି? A plus B plus C plus D is equal to କେତେ ହେବ? 80 ଇଣ୍ଟୁ କେତେ ହେଇଯିବ? 80 ଇଣ୍ଟୁ କେତେ ହେଇଯିବ? 4। କାରଣ ଏଠି କ'ଣ ଏ ବି ସି ଥିଲେ, ଏବେ ଏଠି ଆଉ ଜଣେ ଅଧିକା ହେଇଗଲେଣି, ଡି ହେଇଗଲାଣି। ତ କେତେ ହେବ? 8 ଚଉ 32, 320। ଏତିକି ସେକେଣ୍ଡ ଲାଇନ୍ରୁ ମୁଁ ଏତିକି ପାଇଗଲି। ମୁଁ ଗୋଟେ ଲାଇନ୍ ପଢ଼ୁଛି, ବଡ଼ କୋଶ୍ଚିନ୍ ଅଛି, ଗୋଟେ ଲାଇନ୍ ପଢ଼ୁଛି, ସେଥିରୁ ଯାହା ମୁଁ ଡାଟା ପାଉଛି ଲେଖିଦେଉଛି। ତାପରେ କ'ଣ ହେଇଛି? If another person E who is 30 kg heavier than D, ତାହେଲେ ଇର ବୟସ କେତେ, ସରି, ଇର ୱେଟ୍ କେତେ? ଇର ୱେଟ୍ କ'ଣ ହେଲା? 30 kg heavier than ସେ ଡି। ତ ଡିର ୱେଟ୍ ଯେତେ, ଇ କ'ଣ ତାଠୁ 3 କେଜି ଅଧିକା। ତାହେଲେ ଆମେ ଏଠୁ ଡିର ୱେଟ୍ ଆରାମସେ କାଟିଦେବା। କାରଣ କ'ଣ? A plus B plus C ଆମକୁ ଗିଭେନ୍ ଅଛି, ଆଉ A plus D plus C plus D ଆମକୁ ଗିଭେନ୍ ଅଛି। ତାହେଲେ ଡି କେତେ ହେଇଯିବ? ଏତିକିରୁ ଆମେ ଆର ଯଦି ଭାଲୁ ଖାଲି ପୁଟ୍ କରିଦେବା, ତାହେଲେ କ'ଣ ବା 320ରୁ 252 ଫେଡ଼ିଦେବା, ଆମେ ଡିର ଭ୍ୟାଲୁ ବାହାରିଯିବ। ତ କେତେ ହେଇଗଲା ଦେଖନ୍ତୁ, 8, 11, 5 ଗଲେ 6। ଯଦି ଡିର ହେଇଗଲା 68 କେଜି ହେଇଗଲା ଡିର ୱେଟ୍, ତାହେଲେ ଇର ୱେଟ୍ କେତେ ହେଇଯିବ ଆମର? ଇର ୱେଟ୍ କ'ଣ ଡି ଠାରୁ 3 କେଜି ଅଧିକା, ତ ଇର ୱେଟ୍ ହେଇଯିବ 71 କେଜି। ଏତିକି କ୍ଲିଅର୍? ଏତିକି ଯାଏଁ ଆମର ସବୁ କ୍ଲିଅର୍। ଓକେ, ତାପରେ ସେ କହୁଛି if another person E who is 3 kg heavier than D replace କାହାକୁ କରିବ? ଏ କୁ ରିପ୍ଲେସ୍ କରିବ। ତାହେଲେ କିଏ କାହାକୁ ରିପ୍ଲେସ୍ କଲା? ଇ ରିପ୍ଲେସ୍ କରିବ ଏ କୁ। Then the average weight of BCDE becomes 79 kg. Okay, ସେ କହୁଛି ଯେଉଁ ଏ ବି ସି ଡି ଆମର ଏଠି ଥିଲା, ଏ ଯେଉଁ ଏ ବି ସି ଡି ଭିତରୁ ଇ ଆମର ଏ କୁ ରିପ୍ଲେସ୍ କରିଦେବ। ତାହେଲେ ଆମ ଏଠି କିଏ ରହିଲା? ଇ ଜାଗାରେ ଏ ଜାଗାରେ ଇ ରଖିଦେଲି, plus B plus C plus D। ଠିକ୍ ଅଛି। ତାହେଲେ ଆଙ୍କ ଆଭରେଜ୍ କେତେ ହେଇଯିବ? 79 ଦେଇଛି। ତାହେଲେ ଆଙ୍କୁ ମିଶାଇଲେ କେତେ ହେଇଯିବ? 79 ଇଣ୍ଟୁ 4। ତ କେତେ ହେଲା? ସାତ ନୂଆ, ସରି, ଚାରି ନୂଆ 36ରୁ 6 ରଖିନେଲା 3, ଚାରି ସାତ 28, 3 କେତେ? 31, 316 ହେଇଗଲା। ତାପରେ ଆମକୁ ସେ କ'ଣ ପଚାରୁଛି? Then what is the weight of A? ତାହେଲେ ଏର ୱେଟ୍ କେତେ ଆମେ ବାହାର କରିବା। ଆମ ପାଖରେ ବର୍ତ୍ତମାନ ଏତିକି ଡାଟା ଅଛି, ଏତିକି ଡାଟା ଅଛି, ଏଥିରୁ ଆମେ ଏର ଭ୍ୟାଲୁ ବାହାର କରିବା। ଆମ କାମ ହେଲା ଏତିକି। କ'ଣ କୋଶ୍ଚିନ୍ ଥିଲା, ଆମେ କେତେ ତାକୁ ସିମ୍ପ୍ଲିଫାଏ କରିଦେଲେ ଆମର ଆଲଜେବ୍ରିକ୍ ଫର୍ମରେ। ଏବେ ଏ ଯେଉଁ ଅଛି, ଆମେ ଖାଲି ଏର ଭ୍ୟାଲୁ କାଢ଼ିବା। କେମିତି ଏର ଭ୍ୟାଲୁ କାଢ଼ିବା ଦେଖନ୍ତୁ। ଏର ଭ୍ୟାଲୁ କେଉଁଠି? ଏର ଭ୍ୟାଲୁ ଆମର ଏଠି ଅଛି, ଏଠି ଅଛି। ଆର ଯେଉଁ ଭ୍ୟାଲୁ ଅଛି, ଆକୁ ସବୁ ପୁଟ୍ କରି ଏର ଭ୍ୟାଲୁ ଖାଲି କାଢ଼ିବା। ଡିର ଭ୍ୟାଲୁ ଦେଖନ୍ତୁ ମୁଁ ପାଇଯାଇଛି, ତ ଡିର ଭ୍ୟାଲୁ ଏଠି ମୁଁ ପୁଟ୍ କରିପାରିବି। ଇର ଭ୍ୟାଲୁ ମୁଁ ପାଇଯାଇଛି, ତ ଇର ଭ୍ୟାଲୁ ମୁଁ ଯଦି ଏଠି ପୁଟ୍ କରିଦେଉଛି, ଏଠି ଦେଖନ୍ତୁ, ଏଠି ଯଦି ମୁଁ ଡିର ଭ୍ୟାଲୁ ପୁଟ୍ କରିଦେଉଛି ଏବଂ ଇର ଭ୍ୟାଲୁ ପୁଟ୍ କରିଦେଉଛି, ତାହେଲେ ମୋତେ କ'ଣ ମିଳିଯିବ? ବି ପ୍ଲସ୍ ସି ମିଳିଯିବ। ଏବଂ ଏଠୁ ଯାହା ବି ବି ପ୍ଲସ୍ ସି ମିଳିବ, ତାକୁ ଯଦି ମୁଁ ଏଠି ପୁଟ୍ କରିଦେଉଛି, ତାହେଲେ ମୋତେ ଏଠି ଏ ମିଳିଯିବ। ଆମେ କ'ଣ କରିବା? ଆମ ଭିଜନ୍ ମଧ୍ୟ ଆମେ କ୍ଲିୟର୍ ହେଇଗଲେଣି। ତାହେଲେ ଆମେ ଖାଲି ପୁଟ୍ କରିବା। ତାହେଲେ ଏଠୁ ବି ପ୍ଲସ୍ ସି ପାଇବା। ବି ପ୍ଲସ୍ ସି କେତେ ହେଇଯିବ? 316 ମାଇନସ୍ ଡି ଆଉ ଇ, ଡି ଆଉ ଇ ମିଶାଇକି ମୁଁ ମାଇନସ୍ କରିଦେଉଛି। ଏ ଦୁଇଟା ପ୍ଲସ୍ ଅଛି, ସେପଟୁ ଗଲେ ମାଇନସ୍ ହେଇଯିବ। 9 7 6 13। ତ କେତେ ହେଇଗଲା ଦେଖନ୍ତୁ, 16 9 ଗଲେ 7, ଏଠି ହେଲା 7। ଓକେ, ତାପରେ ଏଠି 2 ରଖି ଗଲେ 1। ବି ପ୍ଲସ୍ ସି ହେଇଗଲା କେତେ? 177। ତାହେଲେ ଏ କେତେ ହେଇଯିବ? 252 ମାଇନସ୍ 177। ତ ଏ କେତେ ହେଇଗଲା? 252 ମାଇନସ୍ 177। ତ କେତେ ହେଇଗଲା? 12 7 ଗଲା 5, ଏଠି ରହିଲା କେତେ? 14, 14ରୁ 7 ଗଲା 7, 75 କେଜି। ଏର ୱେଟ୍ କେତେ ହେଇଗଲା? 75 KG. Option B. Okay, option B is your correct answer. ତ କାଲକୁଲେଟିଭ୍ ଆଉ ଆପଣଙ୍କର ଯିଏ କନସେପଚୁଆଲ୍ କ୍ଲିୟର ନଥିବ, ଆଭରେଜର କରିବା ତା ପାଇଁ କଷ୍ଟ ହେଇଯିବ। ଆପଣଙ୍କ ଫର୍ମୁଲା ଯିଏ ମାନେ ଘୋଷିଦେବେ, ଆପଣ ଯଦି ଭାବିବେ ଆଭରେଜର।
ଦୁଇ ତିନିଟା ଫର୍ମୁଲା ଘୋଷି ଦେଇ ଆପଣ ଚାପ୍ଟରକୁ ସବୁ କୋଶ୍ଚିନ୍ କରିବାକୁ ସଲ୍ଭ ହେଇଯିବେ। ଆପଣ ମାନେ ଭୁଲ କନସେପ୍ଟ, ଆପଣ ଆଗ କନସେପ୍ଚୁଆଲ୍ ଆପଣଙ୍କୁ କ୍ଲିୟର ହେବାକୁ ପଡ଼ିବ ଜିନିଷଟା କ'ଣ। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଭଲ ଭଲ ଲେବୁଲ୍ର କୋଶ୍ଚିନ୍ କରାଉଛି। ଆପଣ ବଡ଼ ବଡ଼ ଜାଗାକୁ ଯିବେ ବି ମାନେ ଏତେ ଭଲ ଲେବୁଲ୍ର କୋଶ୍ଚିନ୍ ସେମାନେ କରୁଥିବେ କି ନ କରୁଥିବେ ଡାଉଟ୍। ଖାଲି ଆପଣଙ୍କୁ ଦୁଇ ଚାରିଟା ଫର୍ମୁଲା କହି ଆପଣ ଯଦି ଅଫଲାଇନ୍ ଇନଷ୍ଟିଚ୍ୟୁଟ୍କୁ ବି ଯାଆନ୍ତି, ଆପଣ ଖାଲି ସେମାନେ ଦୁଇ ତିନିଟା ଫର୍ମୁଲା କରିଦେବେ, ମାନେ ସହଜ ସହଜ ଚାରି ପାଞ୍ଚଟା କୋଶ୍ଚିନ୍ କରିଦେବେ, କହିବେ ଚାପ୍ଟର ସରିଗଲା। ଓକେ, କିନ୍ତୁ ଏକ୍ଜାମ୍ରେ ଆପଣଙ୍କର ପୁରା କନସେପ୍ଚୁଆଲ୍ ଆପଣଙ୍କୁ ସେ ଟେଷ୍ଟ କରିବେ ସେମାନେ। ଯଦି ଫର୍ମୁଲା ବେସ୍ ଯଦି ଘୋଷିଥିବେ, ତାହେଲେ ଆପଣ ଆନ୍ସର୍ କରିପାରିବେନି। ଓକେ, ତ ଆପଣ ମୁଁ ଫ୍ରିରେ ବି କ୍ଲାସ୍ ପ୍ରୋଭାଇଡ଼ କରୁଛି, ତ ଆପଣମାନେ ମିସ୍ କରନ୍ତୁନି, ନିଶ୍ଚୟ କ୍ଲାସ୍ ଆଟେଣ୍ଡ କରନ୍ତୁ ଏବଂ ନିଶ୍ଚୟ ଶିଖନ୍ତୁ। ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ଯଦି ପାଇବାକୁ ଲକ୍ଷ୍ୟ ରଖିଛନ୍ତି, ଏଇ ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ସମୟ, ମୁଁ ବାରମ୍ବାର କହୁଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ସେ କହୁଛି batsman has an average 30 runs in his 42 innings। କହୁଛି ସେ ବ୍ୟାଟ୍ସମ୍ୟାନ୍ର 42 ଇନିଂସରେ ତାର ଆଭରେଜ୍ କେତେ ଥିଲା? 30 ରନ୍ ଥିଲା। ତେଣୁ ଆମେ ଫାର୍ଷ୍ଟ ସେଣ୍ଟେନ୍ସ ପଢ଼ୁ ପଢ଼ୁ ଆମେ ଜାଣିଗଲେ, ଆମକୁ ଯଦି ପଚାରିବ 42 ରନ୍ରେ ସେ ଟୋଟାଲ୍ କେତେ ରନ୍ କରିଥିଲା, ଆମେ ଗୁଣିଦେଲେ ଆମେ ବାହାରିଯିବ। ଓକେ, ତାପରେ କ'ଣ ଦେଇଛି? The difference between his maximum and minimum score is ଦେଇଦେଇଛି 100। ତାର ମିନିମମ୍ ସ୍କୋର ଆଉ ମ୍ୟାକ୍ସିମମ୍ ସ୍କୋରର ଡିଫରେନ୍ସ ଦେଇଦେଇଛି। ଓକେ, ତାପରେ ଆଉ କ'ଣ ଦେଲା? If this two innings are removed, his average for 40 innings comes down to 28। ସେ ଟୋଟାଲ୍ ଫାର୍ଷ୍ଟ ଦେଇଥିଲା କ'ଣ 42ଟା ଇନିଂସ। ତାପରେ ସେ କହିଲା କ'ଣ ମିନିମମ୍ ଆଉ ମ୍ୟାକ୍ସିମମ୍ ଯଦି ଆମେ ଏଇ ଯେଉଁ 42ଟା ଇନିଂସରୁ ଆମେ କ'ଣ ମାଇନସ୍ କରିଦେଉ ବା ବାଦ ଦେଇଦେଉ, ଆଉ କେତେଟା ଇନିଂସ ରହିବ? 40ଟା ଇନିଂସ ରହିବ, 40ଟା ଇନିଂସ। ତାହେଲେ ସେ 40ଟା ଇନିଂସର ଆଭରେଜ୍ କେତେ ହେଇଯିବ? 28 ହେଇଯିବ ବା ଡାଉନ୍ ହେଇଯିବ ଓଭିୟସଲି। ତାପରେ ପଚାରୁଛି, what is the his minimum score? ତାର ମିନିମମ୍ ସ୍କୋର ତାର କେତେ? ଓକେ, କୋଶ୍ଚିନ୍ ବୁଝିପାରିଲେ କ'ଣ ଦେଇଛି? ଏବେ ଦେଖନ୍ତୁ, ଆମେ ସଲ୍ଭ କରିବା। ଆମର ଗୋଟେ କନସେପ୍ଟରେ ସଲ୍ଭ କରିବା। ମୁଁ ଗୋଟିଏ କନସେପ୍ଟ କହିଛି, ଆଭରେଜ୍ ଚାପ୍ଟର ସାରା ସେ ଗୋଟେ କନସେପ୍ଟ ଲାଗିବ, ଦ୍ୱିତୀୟ କନସେପ୍ଟ ଲାଗିବାର ନାହିଁ ଆପଣଙ୍କୁ। ଓକେ, 30ଟା, ସରି, 42ଟା ଇନିଂସରେ ଆଭରେଜ୍ ହେଲା 30। ତାହେଲେ ସେ total runs of 42 innings କେତେ ହେଇଯିବ? 42 ଇଣ୍ଟୁ 30, ତ କେତେ ହେଇଗଲା? 0, 3 ଦୁନେ 6, 3 ଚଉ 12, 1260। ତାପରେ ସେ କ'ଣ କହିଛି? 100 ତାର ଦେଇଦେଇଛି, ସେ ହାଏଷ୍ଟ ଆଉ ଲୋଏଷ୍ଟ ଇନିଂସର ଡିଫରେନ୍ସ ଦେଇଦେଇଛି। ତାପରେ ସେ କହିଛି 40ଟା ଇନିଂସର ଆଭରେଜ୍ ଦେଇଦେଇଛି କେତେ? 28। ତାହେଲେ total runs of 40 innings କେତେ ହେଇଯିବ? 40 ଇଣ୍ଟୁ 28, ତ କେତେ ହେଇଗଲା? 0, 4 ଅଷ୍ଟା 32, 2 ହେଲା 3, 4 ଦୁନି 8, 3 11। ଦେଖନ୍ତୁ, ଏବେ 42ଟା ଟୋଟାଲ, 42ଟା ଇନିଂସରେ ଟୋଟାଲ ସେ ଏତିକି ରନ୍ କରିଥିଲା, 40ଟା ଇନିଂସରେ ଟୋଟାଲ ଏତିକି ରନ୍ କରିଛି। କିନ୍ତୁ 40ଟା ଇନିଂସ କ'ଣ ବା ଆମକୁ ଯେତେବେଳେ 42ଟା ଇନିଂସରୁ ତାର ହାଇଏଷ୍ଟ ଆଉ ଲୋଏଷ୍ଟକୁ ଆମେ ବାଦ ଦେଇ ଦେଉଛେ, ତାହେଲେ ଆମର 40ଟା ଇନିଂସ ରହୁଛି। ତାହେଲେ ଆଙ୍କୁ ଯଦି ଆମେ ଏବେ ମାଇନସ୍ କରିଦେବା, ଆଙ୍କୁ ଯଦି ଏ ଦୁଇଟା ଭ୍ୟାଲୁକୁ ଆମେ ଯେତେବେଳେ ମାଇନସ୍ କରିଦେବା, ଯେତିକି ହେବ ସେତିକି ଭ୍ୟାଲୁ କ'ଣ ସେ ହାଇଏଷ୍ଟ ଆଉ ଲୋଏଷ୍ଟ ମିଶେଇକିରି ସେତିକି ରନ୍ କରିଥିବ। କାରଣ ସେଇ ଦୁଇଟାକୁ ଆମେ ବାକି ବାଦ ଦେଇକି ତ ବାହାର କରିଛେ ନା 40ଟା ଇନିଂସର। ତ ଯେତିକି ବି କମ୍ ହେଇଥିବ, ସେତିକି କାହିଁ କମ୍ ହେଇଛି? ସେ ହାଇଏଷ୍ଟ ଆଉ ଲୋଏଷ୍ଟରେ ଯେତିକି ସ୍କୋର କରିଥିଲା, ଆମେ ସେତିକି କମ୍ ହେଇଛି। ଓକେ, ତ ଆମେ ଏଇ ଦୁଇଟା ଯଦି ମାଇନସ୍ କରିଦେବା, ଆମର ବାହାରିଯିବ ହାଇଏଷ୍ଟ ପ୍ଲସ୍ ଲୋଏଷ୍ଟ। ତ ମୁଁ ହାଇଏଷ୍ଟକୁ ଲେଖୁଛି ଖାଲି କେତେ? ଏଚ୍। ଲୋଏଷ୍ଟକୁ ଲେଖୁଛି ଏଲ୍। ଓକେ, ତ କେତେ ହେଇଯିବ? ଏ ଦୁଇଟାକୁ ମାଇନସ୍ କରିଦେବା, ତ 0, 6ରୁ 2 ଗଲେ 4, 140। ଠିକ୍ ଅଛି। ଏବଂ ଆମକୁ ସେ ଦେଇଦେଇଛି ହାଏଷ୍ଟ ଆଉ ଲୋଏଷ୍ଟ ଭିତରେ ଡିଫରେନ୍ସ କେତେ ଦେଇଦେଇଛି? 100। ତ ହାଏଷ୍ଟ ମାଇନସ୍ ଲୋଏଷ୍ଟ କେତେ ଦେଇଛି? 100। ତ ଆମକୁ ପଚାରିଛି କ'ଣ? ଲୋଏଷ୍ଟ ପଚାରିଛି। ଆରାମସେ ଆମେ ବାହାର କରିପାରିବା ନାହିଁ? A plus B, A minus B ପଳେଇ ଆସିଲା। ତ ଆପଣ ଏଠି ଖାଲି ଲୋଏଷ୍ଟ ପଚାରିଛି ମାନେ ଆପଣ କ'ଣ କରନ୍ତୁ ଏଠି ଲୋଏଷ୍ଟ ଏବେ ଯଦି ମିଶାଇବା ଆମେ, ଲୋଏଷ୍ଟ କଟିଯିବ, ହାଏଷ୍ଟ ବାହାରିବ। ପୁଣି ହାଏଷ୍ଟକୁ ପୁଟ୍ କରିକି ଲୋଏଷ୍ଟ ବାହାର କରିବାକୁ ପଡ଼ିବ। ତ ଆମେ ଏଠି ମିଶାଇବାନି, ଏଠି ଆମେ ଫେଡ଼ିଦେବା, ଏକାଥରେ ବାହାର କରିଦେବା। ଠିକ୍ ଅଛି, ଫେଡ଼ିଦେଲେ ହାଏଷ୍ଟ ହାଏଷ୍ଟ କଟିଗଲା। 2L is equal to କେତେ ହେଇଗଲା ଆପଣଙ୍କର? 40। ତ ଏଲ୍ କେତେ ହେଇଯିବ? ଏଲ୍ ହେଇଯିବ ଆପଣଙ୍କର 20। Okay, option A is your correct answer। ଆପଣ ବି ଟେଷ୍ଟ କରିପାରିବେ। ଆପଣ ଯଦି ଡାଉଟ୍ ହେଉଥିବ, ଲୋଏଷ୍ଟ ଯଦି ହେଇଯାଉଛି ଆପଣଙ୍କର 20, ତାହେଲେ ହାଏଷ୍ଟ କେତେ ହେଇଯିବ ଏଠି? ଲୋଏଷ୍ଟ ଯଦି ହେଇଯାଉଛି 20, ତାହେଲେ ହାଏଷ୍ଟ କେତେ ହେଇଯିବ? ମୁଁ ଟେଷ୍ଟ କରିବା କଥା କହୁଛି, ଆମ ଆନ୍ସର୍ ଆମେ ପାଇସାରିଲେଣି। ହାଏଷ୍ଟ ହେଇଯିବ କେତେ? 140ରୁ 20 ଯିବ, 120। ଲୋଏଷ୍ଟ ହେଲା ଏତିକି, ହାଏଷ୍ଟ ହେଲା ଏତିକି, ତାଙ୍କୁ ମିଶାଇଲେ ଆମର କେତେ ହେଉଛି? 140 ହେଉଛି ନା ନାହିଁ? ତାଙ୍କୁ ମିଶାଇଲେ 120, 20, 140 ହେଉଛି। ଫେଡ଼ିଲେ 120ରୁ 20 ଫେରିଲେ 100 ହେଉଛି। ତ ମୁଁ ଭାବୁଛି ଆପଣମାନେ ସବୁ କ୍ଲିୟର ହେଇଯାଇଥିବେ। ଆପଣ ଯଦି କ୍ରସ୍ ଚେକ୍ କରିବାକୁ ଚାହିଁବେ, ଆପଣ ଯଦି ଡାଉଟ୍ ଥିବ, ଏମିତି ବି କ୍ରସ୍ ଚେକ୍ କରିପାରିବେ। ଓକେ, ତ ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ନିଶ୍ଚୟ ଲାଇକ୍ କରି ମୋତେ ଜଣାନ୍ତୁ ଏବଂ କମେଣ୍ଟ ସେସନ୍ରେ କେମିତି ସେସନ୍ ଲାଗୁଛି, ଆପଣ ମୋତେ ନିଶ୍ଚୟ କମେଣ୍ଟ ସେସନ୍ରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ କେମିତି ଇଏଟା ଲାଗୁଛି। ଓକେ, ଆଉ କ'ଣ ଇମ୍ପ୍ରୁଭମେଣ୍ଟ ଆପଣଙ୍କର ଦରକାର କି ମୋ ଠାରୁ ଆପଣମାନେ ଆଉ କ'ଣ ଚାହୁଁଛନ୍ତି କି କେଉଁ ଯଦି ଡାଉଟ୍ ହେଉଛି, ମୋତେ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ଠିକ୍ ଅଛି, ଆପଣ ଫ୍ରିଲି କମେଣ୍ଟ କରନ୍ତୁ ମୋତେ, ମୁଁ ରିପ୍ଲାଏ କରିବି, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍, ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ସେ ଯଦି average age of mother, father and son was 42 years. ଏବେ ଏଇ କୋଶ୍ଚିନ୍ ଗୁଡ଼ା ଟିକେ ବଡ଼ ବଡ଼ କୋଶ୍ଚିନ୍ ମୁଁ ନେଇଛି। ମୁଁ ମୂଳରୁ କହିଛି ମଡରେଟ୍ ଲେଭେଲର କୋଶ୍ଚିନ୍, ତ ଆପଣଙ୍କୁ ଟିକେ ମାଇଣ୍ଡ ଖଟାଇବାକୁ ପଡ଼ିବ। ମାଇଣ୍ଡ ଖଟାଇବାକୁ କ'ଣ ପଡ଼ିବ? ଖାଲି କାଲକୁଲେଟ୍ କରିବାକୁ ପଡ଼ିବ, ଆଉ କିଛି ନାହିଁ। ଯଦି କହୁଛି ଯଦି average age of mother, father and son is କେତେ ଦେଇଛି? 42 ଇୟର୍ସ ଦେଇଦେଇଛି। ତାପରେ କ'ଣ ଦେଇଛି? At the time of the marriage of the son, ମାନେ ଏ ଯେଉଁ 42 ଇୟର୍ ଦେଇଦେଇଛି, ମାନେ ଗୋଟେ ମାନେ ବାପା ଥିଲା, ମା ଥିଲା, ତା ପୁଅ ଥିଲା ଏବଂ ତା ପୁଅର ଯେତେବେଳେ ବାହାଘର ହେଲା, ତାଙ୍କ ପୁଅର ଯେତେବେଳେ ବାହାଘର ହେଉଥିଲା, ତାହେଲେ ସେମାନଙ୍କର ଆଭରେଜ୍ କେତେ ଥିଲା? ତିନି ଜଣଙ୍କର ଆଭରେଜ୍ ମିଶିଥିଲା 42 ବର୍ଷ ଥିଲା। ଏତିକିର ଭ୍ୟାଲୁ ମାନେ ହେଲା ଏହା। ସେ କହୁଛି, after one year an infant was born in the family. ସେ କହୁଛି ବର୍ଷେ ପରେ ଗୋଟେ ଛୁଆ ମାନେ ଆସିଲା ଫ୍ୟାମିଲିକି, ଓକେ, ଗୋଟେ ଛୋଟ ବେବି ଆସିଲା। ଆଣ୍ଡ ଆଫ୍ଟର 6 ଇୟର୍ସ, ପୁଣି କହୁଛି ଏବଂ after 6 year of marriage, ଏବଂ ବାହାଘରର ବର୍ଷେ ପରେ ତ ଗୋଟେ ବେବି ଆସିଲା ଏବଂ ବାହାଘରର 6 ବର୍ଷ ପରେ କହୁଛି ଏବେ ଫ୍ୟାମିଲିର ଆଭରେଜ୍ କେତେ ଦେଇଦେଇଛି? 36 ଦେଇଦେଇଛି। ବାହାଘର 6 ବର୍ଷ ପରେ ଫ୍ୟାମିଲିର ଆଭରେଜ୍ 36 ଦେଇଦେଇଛି। ପଚାରୁଛି, what is the age of the bride at the time of marriage? ତାହେଲେ ସେ ବ୍ରାଇଡ୍ ବା ସେ ଯେଉଁ ଯିଏ ଆପଣଙ୍କର ମାନେ କ'ଣ, ବ୍ରାଇଡ୍ ମାନେ କ'ଣ? ଆପଣ ଯେଉଁ ବର କନ୍ୟା ଯେଉଁଟା କହନ୍ତି, ଓକେ। ତ ସେ ବ୍ରାଇଡ୍ର ଆପଣଙ୍କର ବାହାଘର ଟାଇମ୍ରେ ତାର ବୟସ କେତେ ଥିଲା, ଆମେ ଏବେ ବାହାର କରିବା। କେମିତି ବାହାର କରିବା? ଯେଉଁ ଗିଭେନ୍ ଡାଟାରୁ ଆମେ ବାହାର କରିବା। କ'ଣ କେମିତି କରିବା ଦେଖନ୍ତୁ। ମୁଁ ଆଶା କରୁଛି ଆପଣ ସମସ୍ତେ ଥରେ ଥରେ କରୁଥିବେ। ମଦର, ଫାଦର, ସନ୍ର ଏଜ୍ କେତେ ଥିଲା? ବର୍ତ୍ତମାନ ଏ ଯେଉଁ ୱାଜ୍ ଦେଇଛି, ମୁଁ ବର୍ତ୍ତମାନ ଧରି କରୁଛି, ଠିକ୍ ଅଛି। ଫାଷ୍ଟ ମଦର, ଫାଦର ଆଉ ସନ୍ର ଏଜ୍ କେତେ, ଏଜ୍ର ଆଭରେଜ୍ କେତେ ଥିଲା? 42। ତାହେଲେ mother plus father plus son, okay, କେତେ ଥିଲା ତାଙ୍କର? Is equal to କେତେ ହେଇଗଲା? ତାଙ୍କ ମାନେ ତାଙ୍କ ବୟସ ମିଶି କେତେ ହେଇଯିବ? 42 ଇଣ୍ଟୁ 3, 3 ଦୁନେ 6, 3 ଚଉ 12, 126 ହେଇଗଲା। ତାପରେ କ'ଣ କହୁଛି? At the time of the marriage ତାଙ୍କର ଏତିକି, ଏଠି କେତେ ଥିଲା? At the time of marriage, ମୁଁ ପୁରା ଆସ୍ତେ ଆସ୍ତେ ବୁଝାଉଛି, ତ ସମସ୍ତେ ବୁଝିବାକୁ ଟ୍ରାଏ କରନ୍ତୁ। 3 ବର୍ଷ, ସରି, ଆପଣଙ୍କ ମ୍ୟାରେଜ୍ ସମୟରେ ତାଙ୍କ ବୟସ ମିଶିଥିଲା ଏତିକି। ଏବେ ଦେଖନ୍ତୁ ସେ କ'ଣ ଦେଇଛି, ନେକ୍ସଟ କ'ଣ ଦେଇଛି। ନେକ୍ସଟ କେବେ ଆମେ କେତେ ବର୍ଷ ଆଗକୁ ଯିବା? ନେକ୍ସଟ ଆମେ 6 ବର୍ଷ ଆଗକୁ ଯିବା। 6 ବର୍ଷ ପରେ ସେ ଫ୍ୟାମିଲିର ଅବସ୍ଥା କ'ଣ? ସେ କହୁଛି 6 ବର୍ଷ ପରେ ସେ ଫ୍ୟାମିଲିର ଆଭରେଜ୍ କେତେ ହେଇଯାଇଛି? 6 ବର୍ଷ ପରେ ସେ ଫ୍ୟାମିଲିର ଆଭରେଜ୍ ହେଇଯାଇଛି ଆମର କେତେ? 36 ହେଇଯାଇଛି। ତାହେଲେ ଫ୍ୟାମିଲିର ଆଭରେଜ୍ 36 ହେଇଯାଇଛି ମାନେ ସେ ଫ୍ୟାମିଲିରେ 6 ବର୍ଷ ପରେ ଏବେ କିଏ କିଏ ଅଛନ୍ତି? ମଦର ଅଛି, ଫାଦର ଅଛି, ସନ୍ ଅଛି, ଆଉ ଗୋଟେ ନୂଆ କିଏ ଆସିଯାଇଛି? ନୂଆ ହେଇଯାଇଛି ଫ୍ୟାମିଲିରେ କିଏ? ନୂଆ ଗୋଟେ ବ୍ରାଇଡ଼୍ ହେଇଯାଇଛି ଏବଂ ଆଉ ଗୋଟେ ବେବି ହେଇଯାଇଛି, ଛୋଟ ବେବି ହେଇଯାଇଛି। ତାହେଲେ ଏବେ ଫ୍ୟାମିଲିର ମେମ୍ବର ସଂଖ୍ୟା କେତେ? ଫ୍ୟାମିଲିର ଏବେ ମେମ୍ବର ସଂଖ୍ୟା, ଇଏ ତିନି ଥିଲେ, ଇଏ ଦୁଇ ହେଇଗଲେ, ଫ୍ୟାମିଲିର ମେମ୍ବର ସଂଖ୍ୟା ଏବେ ପାଞ୍ଚ। ମୁଁ ଭାବୁଛି ଆପଣ ବୁଝିପାରୁଥିବେ, ଫ୍ୟାମିଲିର ମେମ୍ବର ସଂଖ୍ୟା ଏବେ ପାଞ୍ଚ। ତାହେଲେ ଯେତେବେଳେ 6 ବର୍ଷ ପରେ ମୁଁ ନେଉଛି, ଯଦି ତାଙ୍କ ଆଭରେଜ୍ ହେଇଯାଉଛି 36, ତାହେଲେ 6 ବର୍ଷ ପରେ ଏ ପାଞ୍ଚ ଜଣଙ୍କ ଯଦି ଆଭରେଜ୍ ହେଇଗଲା 36, ତାହେଲେ ପାଞ୍ଚ ଜଣଙ୍କ ବୟସ ମିଶି କେତେ ହେବ? 36 ଇଣ୍ଟୁ 5, ଏଇଟା ଆମେ ଜାଣିଛେ। ତାହେଲେ 6 ବର୍ଷ ପରେ କାହା ସିଚୁଏସନ୍ କ'ଣ? 6 ବର୍ଷ ପୂର୍ବରୁ ମଦର ବୟସ ଥିଲା ଏମ୍, ତାହେଲେ 6 ବର୍ଷ ପରେ ତାର ବୟସ କେତେ ହେଇଯିବ? M plus 6। ଫାଦର ବୟସ କେତେ ହେଇଯିବ ସେଭଳିଆ? ଏଫ୍ ପ୍ଲସ୍ 6। ସନ୍ର ବୟସ କେତେ ହେଇଯିବ? S plus 6। ବ୍ରାଇଡ଼ର ବୟସ ମୁଁ ଲେଖୁଛି ବି, ବି ହେଇଯିବ କେତେ? ବି ପ୍ଲସ୍ 6। ବାହାଘର ବେଳେ ଯଦି ବ୍ରାଇଡ଼ର ବୟସ ବି ଥିଲା, ତାହେଲେ 6 ବର୍ଷ ପରେ, ବାହାଘର 6 ବର୍ଷ ପରେ ତା ବୟସ କେତେ ହେଇଯିବ? ବି ପ୍ଲସ୍ 6। ଏବଂ 6 ବର୍ଷ ପରେ ଆଉ କିଏ ଆସିଛି? ଗୋଟେ ଛୋଟ ବେବି ଆସିଛି। ଆଉ ବେବି କେତେବେଳେ ଜନ୍ମ ହେଇଛି? ବାହାଘରର ବର୍ଷେ ପରେ ଜନ୍ମ ହେଇଛି। ଯଦି ବାହାଘରର ବର୍ଷେ ପରେ ବେବି ଜନ୍ମ ହେଇଛି, ତାହେଲେ 6 ବର୍ଷ ପରେ ତାର ଏଜ୍ କେତେ ହେବ? 5 is equal to 36 into 5, 530, 0 3, 5 3 15, 3 18, 180। ମୁଁ ଭାବୁଛି ସମସ୍ତେ ବୁଝିପାରିଥିବେ। ତାପରେ ଆମର ଦେଖନ୍ତୁ, ଏଠୁ ଆମେ ଖାଲି ଏବେ ବିର ଭ୍ୟାଲୁ ପାଇବା, ଆଉ କିଛି ଆମର କାମ ନାହିଁ ଏଠି। ଏବେ ଖାଲି ବିର ଭ୍ୟାଲୁ ପାଇବା ଏଠି। ଓକେ, ବିର ଭ୍ୟାଲୁ କେମିତି ପାଇବା? କାରଣ ଆମେ ଅଲରେଡ଼ି ଏଠି ଦେଖନ୍ତୁ, ଏମ୍ ପ୍ଲସ୍ ଏଫ୍ ପ୍ଲସ୍ ଏସ୍ର ଭ୍ୟାଲୁ ଆମେ ପାଇଦେଇଛେ କେତେ? 126 ପାଇଯାଇଛେ। ତ ଏଠି ଏମ୍, ଏଫ୍ ଆଉ ଏସ୍ ଆ ଜାଗାରେ ମୁଁ କେତେ ଲେଖିଦେଉଛି? 126 ଲେଖିଦେଉଛି। ପ୍ଲସ୍ ଆଉ କିଏ ବାକି ରହିଲା? 6 6 12, 6 6 12, 6 18, 6 24, 6 6 24, ଇଏ 5 କେତେ ହେଲା? 29 is equal to plus B is equal କେତେ? 180। ତ ବିର ଭ୍ୟାଲୁ କେତେ ହେଲା? 180 ମାଇନସ୍ 9 6 15, 5 ରଖିଲା 1, 2 2 4, 1 5 1। ତ କେତେ ହେଇଗଲା ଆପଣଙ୍କର? 5, 7 5 2, 25। ତ ବିର ଭ୍ୟାଲୁ ବା ବ୍ରାଇଡ଼ର ବୟସ କେତେ ହେଇଗଲା ବାହାଘର ଟାଇମ୍ରେ? 25 ବର୍ଷ ହେଇଗଲା। ଓକେ, ଯେଉଁମାନେ ବୁଝିପାରୁଛନ୍ତି ତ ଠିକ୍ ଅଛି, ଯେଉଁମାନଙ୍କ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ଥରେ ଦେଖିଦିଅନ୍ତୁ, ଆରାମସେ ବୁଝିପାରିବେ। ଓକେ, କିନ୍ତୁ କନସେପ୍ଟ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ଏକ୍ଜାମ୍ରେ ପଡ଼ିଲେ ଆଭରେଜରୁ ଆର ଉପର ଲେଭେଲର କୋଶ୍ଚିନ୍ ଆସିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବା।
ବାସ୍, ଏଇଟା ଥିଲା ଆପଣଙ୍କ ଲାଷ୍ଟ କ୍ୱେଶ୍ଚିନ୍। ମୁଁ ଆଜି କିଛି ଅଳ୍ପ କ୍ୱେଶ୍ଚିନ୍ ନେଇଥିଲି, ମୁଁ ଟିକେ ଗୋଟେ ଜାଗାକୁ ଯିବାର ଅଛି, ମୁଁ ଅଳ୍ପ କ୍ୱେଶ୍ଚିନ୍ ନେଇଛି। ତ ନେକ୍ସଟ କ୍ଲାସ୍ରେ ଆମେ ଆହୁରି ବହୁତ ବହୁତ କ୍ୱେଶ୍ଚିନ୍ କରିବା। ଆଉ ଫାଷ୍ଟ ଲାଷ୍ଟଲି ହାର୍ଡ଼ଲି ଆଭରେଜର ମୁଁ first last sorry last class ଆଣିବି ଆଭରେଜର, ଠିକ୍ ଅଛି। ଲାଷ୍ଟ କ୍ଲାସ୍ ପରେ ଆମେ ଆଉ ଭଲ ଭଲ ଲେବୁଲ୍ କ୍ୱେଶ୍ଚିନ୍ ସଲ୍ଭ କରିବା, ଆଠୁ ଆହୁରି ଭଲ ଭଲ ଲେବୁଲ୍ କ୍ୱେଶ୍ଚିନ୍ ସଲ୍ଭ କରିବା 8-10ଟା। ତାପରେ ଆମେ ପ୍ରୋବାବଲି ଟାଇମ୍ ଆଣ୍ଡ ୱାର୍କ ନହେଲେ ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟାର୍ଟ କରିଦେବା, ଠିକ୍ ଅଛି। ସେୟାର କରି ଆପଣ ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚୟ ତାଙ୍କ ପାଖରେ ଭିଡ଼ିଓ ପହଞ୍ଚି ଦିଅନ୍ତୁ ଏବଂ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ କମେଣ୍ଟ ଯାହା ଆପଣଙ୍କ ପ୍ରୋବ୍ଲେମ୍ ରହୁଛି କି ଆପଣ ଯାହା ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି ମୋଠୁ, ଯାହା ଆଉ ଦରକାର ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖନ୍ତୁ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ ବି ଆପଣଙ୍କ ସାଙ୍ଗରେ ରହିବେ। Take care friends.